ଇରାନ ଡ୍ରୋନ୍ ଭୟରେ କମ୍ପୁଛି ଆମେରିକା। ଲୁନା ପରି ଶବ୍ଦ କରି ମଚାଉଛି ତାଣ୍ଡବ। ଆମେରିକାର କୋଟି କୋଟି ଡଲାର ନଷ୍ଟ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଏକ ଶବ୍ଦ ଏବେ ଆମେରିକାର ବିପି ବଢ଼ାଇ ଦେଉଛି। ଇରାନର ଏହି ଅସ୍ତ୍ର ଆମେରିକା ନାକରେ ପାଣି ପିଆଇ ସାରିଲାଣି। ଏହା ନା କୌଣସି ଲଢୁଆ ଜେଟ୍, ନା କୌଣସି କ୍ଷେପଣାସ୍ତ୍ର, ବରଂ ଏକ ଛୋଟିଆ ଡ୍ରୋନ୍ ଏପରି ବିଧ୍ୱଂସ ରଚୁଛି। ମୋପେଡ୍ ବା ଏକ ସ୍କୁଟର ପରି ଶବ୍ଦ କରିଆସି ଆମେରିକା ଅଣ୍ଟାରେ ତୀବ୍ର ପ୍ରହାର କରୁଛି ଇରାନର ସାହେଦ 136 ଡ୍ରୋନ୍। ଏହା ଯୁଦ୍ଧରେ ଇରାନର ପ୍ରମୁଖ ଅସ୍ତ୍ର ପାଲଟିଛି। ତେବେ ସାହେଦ 136 ଡ୍ରୋନ୍ କୌଣସି ସାଧାରଣ ଡ୍ରୋନ୍ ନୁହେଁ, ବରଂ ଏହା ଏକ କାମିକାଜେ ଡ୍ରୋନ୍। ଅର୍ଥାତ୍ ଏହା ସିଧାସଳଖ ଟାର୍ଗେଟକୁ ଆଘାତ କରିବା ସହ ବିସ୍ଫୋରଣ ହୋଇଥାଏ। ତେବେ ଏହା ଲୁନା ବା ସ୍କୁଟର ପରି ଶବ୍ଦ କରିବା ପଛର ଏକ ବିଶେଷ କାରଣ ରହିଛି। ପ୍ରକୃତରେ ଏହି ଡ୍ରୋନ୍ର ଇଞ୍ଜିନ୍ ଏକ ପୁରୁଣା ଜର୍ମାନ ଡିଜାଇନ୍ ଉପରେ ଆଧାରିତ, ଯାହାକୁ ଇରାନ କପି ଏବଂ ପୁନର୍ନିର୍ମାଣ କରିଛି। ଏହି ଇଞ୍ଜିନ୍ ଜୋର ଜେଟ୍ ସାଉଣ୍ଡ ବଦଳରେ ଗୁଞ୍ଜରିତ ଶବ୍ଦ ସୃଷ୍ଟି କରେ। ଏହି ଡ୍ରୋନ୍ ଇରାନର ପ୍ରତିଟି ଶତ୍ରୁଙ୍କ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ଅଟେ, କାରଣ ପ୍ରଥମତଃ ଗୋଟିଏ ସାହେଦ 136 ଡ୍ରୋନ୍ ଅତ୍ୟନ୍ତ କମ୍ ମୂଲ୍ୟରେ ତିଆରି ହୋଇପାରେ। ହେଲେ ଏହି ଶସ୍ତା ଡ୍ରୋନ୍କୁ ଖସାଇବା ପାଇଁ ଆମେରିକାକୁ କୋଟି କୋଟି ଟଙ୍କାର କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ପଡ଼ିଥାଏ। ଦ୍ୱିତୀୟତଃ, ଏହା ଦଳରେ ଏକକାଳୀନ ହଜାର ହଜାର ସଂଖ୍ୟାରେ ଉଡ଼ିଆସି ଆକ୍ରମଣ କରିଥାଏ। ଏହାଦ୍ୱାରା ଆମେରିକା ଏବଂ ଇସ୍ରାଏଲର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଓଭରଲୋଡ୍ ହୋଇଯାଏ ଓ ସବୁ ଡ୍ରୋନ୍କୁ ଖସାଇ ପାରିନଥାଏ। ସେହିପରି ସାହେଦ 136 ଡ୍ରୋନ୍ ହଜାର ହଜାର କିଲୋମିଟର ଉଡ଼ିପାରେ। ଯୁଦ୍ଧରେ ମଧ୍ୟ ଇରାନ ଏହି ଡ୍ରୋନ୍ ସହାୟତାରେ ଶତ୍ରୁ ଦେଶର ତୈଳ ବିଶୋଧନାଗାର, ସାମରିକ ଘାଟି ଏବଂ ଭିତ୍ତିଭୂମିକୁ ଟାର୍ଗେଟ କରୁଛି। ତେଣୁ ସାହେଦ ଡ୍ରୋନ୍ର ଏହି ଶସ୍ତା ଓ ପ୍ରଭାବଶାଳୀ ଗୁଣ ଯୋଗୁଁ ଏହାକୁ ଗରିବ ଲୋକଙ୍କ କ୍ରୁଜ୍ ମିସାଇଲ୍ ମଧ୍ୟ କୁହାଯାଏ, ଯାହା ଆମେରିକା ତଣ୍ଟିର କଣ୍ଟା ପାଲଟିଛି। Bureau report, OTV.